କୋଟପାଡ଼ ସ୍ଥିତ ନୃସିଂହ ମନ୍ଦିରରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ମହାଡମ୍ବର ସହକାରେ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାରମ୍ପରିକ ରୀତିନୀତିରେ ମହାପ୍ରଭୁଙ୍କ ଜନ୍ମୋତ୍ସବ, ହୋମଯଜ୍ଞ ଇତ୍ୟାଦି ପୂଜାବିଧି ପ୍ରାରମ୍ଭ ହୋଇଯାଇଛି। ଶ୍ରୀ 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 ଲକ୍ଷ୍ମୀ ନୃସିଂହ ମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ମହାପ୍ରଭୁଙ୍କ ଉତ୍ସବରେ କୋଟପାଡ଼ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ବୈଶାଖ ମାସର ବହୁତ ଶ୍ରେଷ୍ଠ ଦିବସ, ଆଉ ଆମର ଏଇ କୋଟପାଡ଼ର ପ୍ରଭୁ ନୃସିଂହ ମନ୍ଦିରରେ ବହୁତ ଜନସମାଗମ।
ଦିନ ତମାମ ଚାଲିଥିବା ଏହି ଜନ୍ମୋତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ଏଥିସହିତ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କମିଟି ଦ୍ୱାରା ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କ ଦର୍ଶନ କରିଥିଲେ।
ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ ନରସିଂହନାଥଙ୍କର ଦର୍ଶନ କରି। ଅନେକ ଶ୍ରଦ୍ଧାଳୁ ଏହି ଜାଗାରେ ଉପସ୍ଥିତ ରହିଅଛନ୍ତି।
କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ମହାପ୍ରଭୁ ନଗର ପରିକ୍ରମା କରି ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଇଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।